Okay.
Okay, good. Okay.
Okay, no problem. Thank you. ଲୋକ ସର୍ଫିଂ ଫର୍ଫିଂ ପାଇଁ ସବୁ ଟ୍ରେନିଂ ନେଉଛନ୍ତି ଏଠି। ସର୍ଫିଂ ବଗେରା ବି ତାମାନେ ହେଉଛି। ଦେଖନ୍ତୁ, ମୁଁ ବ୍ରିଜ୍ ଉପରେ ଯାଉଛି ଏବେ।
Go there.
ଦାସ ବୁଲିବେ, ଆସିକି ମାଡ଼ି ଚାଲିବେ ପୁରା ଏଠି। ଆସିକି ରୁମ୍ରେ ଚେକ୍ ଇନ୍ କରିଦେଇଛି। ପ୍ରାଇସ୍କୁ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଅଛି ରୁମ୍। 1000 ଟଙ୍କାରେ ମୁଁ ଏ ରୁମ୍ଟା ପାଇଛି। ଦେଖନ୍ତୁ, ସାଇଜ୍ ବହୁତ ହି ବଡ଼ ଅଛି। ଏଠି ଗୋଟେ ବାଲକୋନି ଟାଇପ୍ର ଅଛି। ମୁଁ ଓପନ୍ କରିକି ଦେଖାଉଛି। ଏଇଟା ପୁରା ବାହାରକୁ ଯିବା ପାଇଁ, ଆଉ ତଳେ ହିଁ ସୁଇମିଂ ପୁଲ୍ଟା ଅଛି। ଏଇଟା ରୋଡ଼ଟା। ଯେଉଁପଟେ ମୁଁ ଆସିଲି। ଚେକ୍ ଇନ୍ ପ୍ରୋସେସ୍ ବି ବହୁତ ସ୍ମୁଥ୍ ଥିଲା। ଆଉ ଫ୍ରିଜ୍ ବଗେରା ଦେଇଛନ୍ତି। ଫ୍ରିଜ୍ରେ ପାଣି ଭରପୁର ଅଛି ପୁରା। ଯେତେ ଦରକାର ସେତିକି ପାଣି ପିଇପାରିବ। ବାହାରେ ବି ପାଣି ଅଛି। ଆଉ ଏସି ତ ଅବଭିୟସଲି କଥା, ଏଠି ଏସି ନହେଲେ ରହିହେବନି। ୱାସରୁମ୍ଟା ଏମିତି ଅଛି। ଏଠି ଡ୍ରାୟର୍ ଦେଇଛନ୍ତି, ଟଏଲେଟ୍ ପେପର୍ ଅଛି, ଆମର ବାଥ୍ ଏସେନ୍ସିଆଲ୍ ଯେତିକି ଦରକାର ସବୁ ଜିନିଷ ଅଛି। ଏଠି ସିଙ୍କ, ଟଏଲେଟ୍, ହ୍ୟାଣ୍ଡ ସାୱାର ସବୁ ଅଛି। ଏଠି ଦେଇଛନ୍ତି ଗାଧୋଇବା ଜାଗାଟା। ଏମିତି କିଛି ଅଛି। ଟାୱେଲ୍ ବଗେରା, ଆଚ୍ଛା, ବେଡ଼୍ ଉପରେ ଦେଇଛନ୍ତି। ଏଠି ଟାୱେଲ୍ ବି ଅଛି। ପ୍ରାଇସ୍କୁ ଦେଖିଲା ବେଳକୁ ରୁମ୍ ଜବରଦସ୍ତ। ମାନେ ଏତିକି ପ୍ରାଇସ୍ରେ ଆମ ଇଣ୍ଡିଆରେ ରୁମ୍ ହିଁ ଦେବେନି। 1000 ଟଙ୍କାରେ ତ ଆମେ ପୁରୀରେ ରୁମ୍ ମିଳୁନି, ଆଉ ଏଇଟା ପୁଣି ଫରେନ୍। ସାଇକେଲ ଏଠି ମିଳୁଛି। ସାଇକେଲ ଗୋଟେ ନେବା ଆଉ ସିଟି ଏକ୍ସପ୍ଲୋର୍ କରିବା ଯିବା। ଟାଇମ୍ ବେଶୀ ନାହିଁ, 1:30 ହେଇଛି। ଲଞ୍ଚ ମୋର ଅଲରେଡ଼ି କରିସାରିଛି। ଏବେ ଆଉ ଲଞ୍ଚ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଛୋଟ ବ୍ୟାଗ୍ ଉଠେଇବା, ଗୁଡ୍ ଟୁ ଗୋ, ଯିବା। ଏମିତି କିଛି ପ୍ରପର୍ଟିଟା ଅଛି। ଏ ଉପରଟା ହିଁ ମୋ ରୁମ୍ଟା। ତ ଏବେ ସାଇକେଲ ପାଇଁ କହିଛି। ବହୁତ ସୁନ୍ଦର ସିଟିଟା ଲାଗୁଛି ଭିୟୁରୁ। ଦେଖିବା, ପୁଲରେ ଗାଧୋଇବା କାଲି। ଆଜି ବୁଲାବୁଲି ଟିକେ କରିବା, ପୁଲରେ ଗାଧୋଇବା କାଲି। ଓକେ, ଠିକ୍ ଅଛି। ସାଇକେଲ ଆସିଗଲା। ଓକେ।
Okay, have a good day.
Cycle ଚଲେଇ ଚଲେଇ ଚାଲିଲି ମୁଁ। ଦେଖିବା, ସିଟି ସେଣ୍ଟର ଏକ୍ସପ୍ଲୋର୍ କରିବା। ହଁ, ସବୁ ଜିନିଷ ଠିକ୍ଠାକ୍ ଅଛି। ବ୍ରେକ୍ ସବୁ ଜିନିଷ ମୁଁ ଦେଖିଦେଇଛି। ଭିଡ଼ ଭାଡ଼ ବେଶୀ ଭିଡ଼ ଭାଡ଼ ଇଲାକା ନାହିଁ। ଆରାମସେ ଚଲେଇ ଚଲେଇ ଯାଉଛି ମୁଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ ଜିନିଷଟା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆରାମସେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବ। ଗୋଟେ ଦିନ ପାଇଁ ବେଷ୍ଟ ଅଛି। ମୁଁ ଏପର୍ଯ୍ୟନ୍ତ ଯେତିକି ଟ୍ରିପ୍ କଲିଣି, ଏଇଟା one of the best experience ହେବ, କମ୍ପେୟାରିଂ ଟୁ ପ୍ରାଇସ୍, ଏଭ୍ରିଥିଙ୍ଗ। ଯାହା ଯାହା ଆପଣଙ୍କୁ ନିଡ଼୍, ପ୍ରାଇସ୍ଠୁ ଧରିକି ସବୁ ଜିନିଷ ଠିକ୍ରେ ହିଁ ପାଇବେ ଏଠି। ତ ଏମିତି ଅଛି କିଛି। ମୁଁ କ୍ୟାମେରା ରୋଟେଟ୍ କରୁଛି, କ୍ୟାମେରା ରୋଟେଟ୍ କରିକି ଦେଖାଉଛି କି କେମିତି କ'ଣ ସିଟି ଅଛି।
ଇଭିନିଂ ଟାଇମ୍ରେ ତ ଏଠି ବହୁତ ବଢ଼ିଆ ମଜା ଲାଗୁଥିବ, କାହିଁକିନା ଇଭିନିଂ ଟାଇମ୍ରେ ଆଉ ଯେତେବେଳେ ଏଠି ଲ୍ୟାଣ୍ଟେନ୍ ଶୋ, କ୍ୟାଣ୍ଡେଲ୍ ଶୋ ଗୁଡ଼ା ଷ୍ଟାର୍ଟ ହେଇଯିବ, ବୋଟ୍ରେ ସମସ୍ତେ ବୋଟ୍ ରାଇଡ଼୍ କରୁଥିବେ, ଲାଇଟିଂ କଲରଫୁଲ୍ ସବୁ ଜିନିଷଟା। ମାନେ ମୁଁ ଏପର୍ଯ୍ୟନ୍ତ ତ ଏକ୍ସପିରିଏନ୍ସ କରିନି, କିନ୍ତୁ ଲାଗୁଛି କି ଏପର୍ଯ୍ୟନ୍ତର ସିନାରିଓ ଦେଖିଲା ପରେ ଆଉ ବହୁତ ହି ସୁନ୍ଦର ଥିବ, ବହୁତ ହି ଭଲ ଦେଖାଯାଉଥିବ। ହଁ, ଏଠି ସାଇକ୍ଲିଂ କଲାବେଳେ ଗୋଟେ ଜିନିଷ ମନେ ରଖିବେ କି ବାଇକିଂ କି କିଛି ବି ଯଦି କରୁଛନ୍ତି, ଦେନ୍ ସବୁବେଳେ ରାଇଟ୍ ସାଇଡ଼୍ରେ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏପଟେ ଏଇଠି ସବୁ ଜିନିଷ ରାଇଟ୍ ସାଇଡ଼୍ରେ ହିଁ କରାଯାଉଛି। ତ ସେଇଟା ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଟିକେ ଡିଫିକଲ୍ଟ, ବଟ୍ ରାଇଟ୍ ସାଇଡ଼୍ରେ କରିବାଟା ବେଟର୍। ଦେଖନ୍ତୁ, ମୁଁ ବ୍ରିଜ୍ ଉପରେ ଯାଉଛି ଏବେ। ଏପଟ ସାଇଡ଼୍ରେ ଟିକେ ଭିଡ଼ ଅଛି, ବଟ୍ ଆରପଟ ସାଇଡ଼୍ରେ ଭିଡ଼ ହିଁ ନାହିଁ କିଛି କହିବାକୁ ଗଲେ। ତ ସମଥିଙ୍ଗ ମନ୍ଦିର ଫନ୍ଦିର ଗୁଡ଼ା ଅଛି। ହଁ, ବିନ୍ଦାସ ବୁଲିବେ ଆସିକି, ମାଡ଼ି ଚାଲିବେ ପୁରା। ଏଠି ଭିଡ଼ ଟିକେ ଅଧେ ଅଛି। ଚାଲନ୍ତୁ, ଏଇପଟ ସାଇଡ଼୍ ଯିବା। ହଁ, ପୁରା ଗହଳି ଏଠି, ପୁରା ଲାଗୁଛି ମେଳା ଯାତ୍ରା ଟାଇପ୍ର। ଦେଖନ୍ତୁ, ଫରେନର୍ସ ବହୁତ ଅଛନ୍ତି, ଇଣ୍ଡିଆନ୍ କାଁ ଭାଁ ଦିଶୁଛନ୍ତି, ଇଣ୍ଡିଆନ୍ ଦେଖା ହିଁ ଯାଉନାହାନ୍ତି, କିନ୍ତୁ ଫରେନର୍ସ ଅଛନ୍ତି। ହଁ, ମୁଁ ବି ଫରେନର୍ ଭଳିଆ ବୁଲୁଛି। ମୁଁ ବି ଏଠିକାର କ'ଣ ଫରେନର୍ ନୁହଁ କି? ମୁଁ ବି ଫରେନର୍, ତ ମୁଁ ବି ବୁଲୁଛି ସାଇକେଲ ଗୋଟେ ନେଇକି। ସମସ୍ତେ ଭଲ ମିଟ୍ ଆଣ୍ଡ ଗ୍ରିଟ୍ ଚାଲିଛି। ମୋତେ ଖାଲି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ରିଟର୍ଣ୍ଣ ଟାଇମ୍ରେ ମୋ ହୋଟେଲର ଲୋକେସନ୍, ସେତିକି। ଭିଡ଼ ଭାଡ଼ ଇଲାକା ଏଠିକାର। ଗୋଟେ ଜିନିଷ ମୁଁ ଦେଖୁଛି, ଝିଅମାନେ ଯେତିକି ଝିଅ ଅଛନ୍ତି, ଏଟା ହାତରେ ଗୋଟେ ଗୋଟେ ଧରିଛନ୍ତି ଫ୍ୟାନ୍ ଟାଇପ୍ର, ପତା ନାହିଁ ସେଇଟା ଖାଲି ଫେସ୍କୁ ହିଁ ପବନ ଫିଙ୍ଗୁଛି। ତ ସବୁ ଝିଅ ଗୁଡ଼ା ସେଇଗୁଡ଼ା ଗୋଟେ ଗୋଟେ ୟୁଜ୍ କରୁଛନ୍ତି। ଏଠି ବି ସେମ୍ ସେଇ ଫାଷ୍ଟ କପି ଜିନିଷ, ସୁଜ୍ ହେଇଗଲା, ଡ୍ରେସ୍ ହେଇଗଲା, ସାର୍ଟ ପ୍ୟାଣ୍ଟ ହେଇଗଲା, ସବୁ ଜିନିଷ ଫାଷ୍ଟ କପି ହିଁ ଏଠି ବି ମିଳୁଛି। ଏଠୁ ଦେଖିବା ସି ବିଚ୍ କେଉଁ ପଟେ ଅଛି। ସି ବିଚ୍ ପାଖାପାଖି ଟିକେ ଯିବାକୁ ଟ୍ରାଏ କରିବା, କାହିଁକିନା ମୁଁ ଶୁଣିଛି କୁଆଡ଼େ ଏଠିକାର ବିଚ୍ ବି ବହୁତ ସୁନ୍ଦର ଆଉ ବହୁତ ଫେମସ୍। ତ ଦେଖେ କେତେ କିଲୋମିଟର ଦେଖାହେଉଛି, ଦେନ୍ ଡିସାଇଡ଼୍ କରିବି ଯିବି କି ଯିବିନି। ଭାଇ, ବାହାରି ପଡ଼ିଛି ମୁଁ ସାଇକେଲରେ ଟାଉନ୍ ବାହାରକୁ ଆଉ ଯାଉଛି ସି ବିଚ୍ ଆଡ଼େ। ଦେଖିବା କେମିତି କ'ଣ ଅଛି ସି ବିଚ୍ଟା। ରୋଡ଼ଟା କିଛି ଏମିତି ଦେଖନ୍ତୁ। ମୁଁ ଯେଉଁଠୁ ବାହାରିଲି ସେଇ ଜାଗାରୁ ଏଇଟା 5ରୁ 6 କିଲୋମିଟର, 5 କିଲୋମିଟର ପାଖାପାଖି ହେବ। ସେତିକି ବାଟ ମୁଁ ସାଇକ୍ଲିଂ କରୁଛି। ବଡ଼ି ବି ଟିକେ ଫିଟ୍ ରହିବ ନା ସାଇକ୍ଲିଂ ବାଇକ୍ଲିଂ କରିକି ଦୌଡ଼ା ଦୌଡ଼ି। ଫରେନର୍ ଗୁଡ଼ା ଦୌଡ଼ୁଛନ୍ତି। ତ ଦେଖନ୍ତୁ, ଏମିତି କିଛି ଅଛି ରୋଡ଼ଟା। ଚାରିପଟେ ଧାନ ଚାଷ ହେଇଛି, ଯେମିତି ଆମ ଓଡ଼ିଶାରେ ହୁଏ ସେମ୍ ହିଁ ପୁରା ଧାନର ଫ୍ଲେଭର। ଗୋଟେ ଯେଉଁ ସ୍ମେଲ୍ ଆସେନି ଧାନ ଗଛର, ସେ ସ୍ମେଲ୍ଟା ଆସୁଛି ପୁରା। ଗୋଟେ ଜାଗାରେ ପହଞ୍ଚିଛି। ଏଠି କିଛି ଭାଇମାନେ ଫିସିଂ କରୁଛନ୍ତି, ଦେଖନ୍ତୁ ମାଛ ମାରୁଛନ୍ତି। ଏଇଟା ଆକ୍ଚୁଆଲି ନଦୀଟା କି ନାଳ, ଏଇ ଯେଉଁ ଛୋଟ ମୋଟ ନାଳ ଟାଇପ୍ରଟା ଏଠି ଅଛି। ଏଠି ଲଗେଇଛନ୍ତି ସବୁ ମାଛ, ବସିଛନ୍ତି ପୁରା ଛତା ଟାଣିକି। ଦେଖନ୍ତୁ, ମୁଁ ଫାଷ୍ଟ ଭାବିଲି ମାଛ ଦୋକାନ ଗୁଡ଼ା, ତାପରେ ସେଠୁ ଦେଖୁଛି କି ମାଛ ଧରୁଛନ୍ତି। ଦେଖନ୍ତୁ କେମିତି ଧରୁଛନ୍ତି ଯେ। ସାଇକେଲରେ ପଳେଇ ଆସିଛି ସମୁଦ୍ର କୂଳକୁ। ଦେଖିବା, ସମୁଦ୍ରଟା ତ କ୍ଲିଅର ଦିଶୁଛି।
ତ ଦେଖୁଛି କେମିତି କ'ଣ ଅଛି ଏଠି। ଉଫ୍, ଜନ୍ନତ। ମୋର ଗୋଟେ ସାଙ୍ଗ ଅଛି, ତା ଭାଷାରେ ଏଇଟା ଜନ୍ନତ, ଭାଇ ଜନ୍ନତ। ସେ କହିବ ଭାଇ ଜନ୍ନତ। ତ କିଛି ଏମିତି ଅଛି, ଦେଖନ୍ତୁ। ମୁଁ ବାସ୍ କ୍ୟାମେରା ଫ୍ଲିପ୍ କରିବି, ଦେଖିବେ ପାଣି କ୍ଲିଅର୍ ଅଛି ଆଉ ହ୍ୱାଇଟ୍ ସାଣ୍ଡ ବିଚ୍ଟା ଭଳିଆ ଲାଗୁଛି। ହଁ, ହ୍ୱାଇଟ୍ ସାଣ୍ଡ ବିଚ୍ଟା ଦେଖାଉଛି। ନା କେହି ସୁଇମିଂ କରୁନାହାନ୍ତି, କାହିଁକିନା ୱେଦର ଭଲ ନାହିଁ, ବର୍ଷା ହେଉଛି, ସେଥିପାଇଁ କେହି ସୁଇମ୍ କରୁନାହାନ୍ତି। ଆଉ ଦେଖିପାରୁଥିବେ ଏମିତିକା ଅଛି, ପାଣି ବହୁତ କ୍ଲିଅର୍ ଅଛି। ଆଉ ଏଠି ସବୁ ସ୍ୟାକ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ। ଆପଣ ଏଠିକି ଆସିକି ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। I think ଏବେ ଆପଣମାନେ ଶୁଣିପାରୁଥିବେ। ହଁ, ମାଇକ୍ଟା ଅନ୍ କରିଦେଇଛି, କାହିଁକିନା ବହୁତ ଜୋରରେ ପବନ ହେଉଛି ଏଠି। ୱେଦର ବହୁତ ହିଁ ଭଲ ଅଛି ଆଉ କ୍ରାଉଡ଼୍ ବି ବହୁତ ଲେସ୍ ହିଁ ଅଛନ୍ତି, ବେଶୀ କ୍ରାଉଡ଼୍ ନାହାନ୍ତି। ତ ଏଠି ଆରାମସେ ଆପଣ ଆସିଲେ ଗୋଟେ ହାଫ୍ ଇଜିଲି ଟାଇମ୍ ଦେଇପାରିବେ। ବହୁତ ହି ସୁନ୍ଦର ବିଚ୍ ଅଛି। ଆପଣ ଦାନାଙ୍ଗ ଯଦି ଆସୁଛନ୍ତି, ଦେନ୍ ଦାନାଙ୍ଗରୁ 35 କିଲୋମିଟର୍ସ ଆରାଉଣ୍ଡ ହେବ ହୋଇଆନ୍। ଏଠି ଗୋଟେ ଦିନ ଷ୍ଟେ କରନ୍ତୁ, ମୁଁ ସଜେଷ୍ଟ କରିବି। ଏଠି ଗୋଟେ ଦିନ ଷ୍ଟେ କଲେ ଆପଣ ଇଭିନିଂ ଟାଇମ୍ରେ ୟାଙ୍କର ଲାଣ୍ଟିନ୍ ଶୋ ଦେଖିବେ ଆଉ ଦିନବେଳେ ସମୁଦ୍ରର ମଜା ଉଠେଇ ପାରିବେ। ଦୋ କି କେହି ପାଣି ଭିତରକୁ ପଶୁନାହାନ୍ତି, କାହିଁକିନା ପାଣି ବହୁତ ଡିପ୍ ଅଛି। ଲୋକ ସର୍ଫିଂ ଫର୍ଫିଂ ପାଇଁ ସବୁ ଟ୍ରେନିଂ ନେଉଛନ୍ତି। ଏଠି ସର୍ଫିଂ ବଗେରା ବି ତାମାନେ ହେଉଛି। ତ ଆରାମସେ ଆସିକି ଏଠି ଗୋଟେ ଟାଇମ୍ରେ ଆପଣ ଇଜିଲି ଗୋଟେ ହାଫ୍ ସ୍ପେଣ୍ଡ କରିପାରିବେ। ଆଉ ଏଠିକାର ଯେତିକି ଲୋକାଲ୍ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି, ଯାହା ଯେତିକି ମୋ ଜାଣିବା ଭିତରେ, ସେଇଟା ଗୋଟେ ଦିନ ଭିତରେ ମେଣ୍ଟେନ୍ ଆଉ ଆପଣ କଭର୍ କରିଦେଇ ପାରିବେ। ତ ଏଇଟା ଥିଲା କିଛି ହୋଇଆନ୍। ଏଠି ନାଁ ଗୁଡ଼ା ବହୁତ କନଫ୍ୟୁଜିଂ, ହୋଇଆନ୍, ହନୋଇ ସବୁ ଏଚ୍ରେ ଷ୍ଟାର୍ଟ ହେଇଯାଉଛି, ବହୁତ ସାରା ହୋଚିମିନ୍ ସିଟି, ଏମିତି ବହୁତ ସାରା ନାଁ ଅଛି, ତ ଟିକେ କନଫ୍ୟୁଜିଂ ଅଛି। ବଟ୍ ଆସିଲା ଗଲା ପରେ ଏଠି ସବୁ ଜିନିଷ କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ସାଇକ୍ଲିଂ କରିକି ଲାଗିଗଲା ଶୋଷ, ପିଉଛି ଗୋଟେ କୋକୋନଟ୍ ୱାଟର୍। ଦେଖନ୍ତୁ, ଏମିତି କିଛି ଦୋକାନ, ଏଠି ମିଳୁଛି କୋକୋନଟ୍ ଏ ଟାଇପ୍ର। ତ ଏଠି ଫ୍ରେଶ୍ କୋକୋନଟ୍ ଅଛି। ହୋଚିମିନ୍ ସିଟିରେ କିନ୍ତୁ ଫ୍ରେଶ୍ କୋକୋନଟ୍ ମିଳେନି, ମିଳେ ମାନେ ସେଟାକୁ ଫ୍ରିଜ୍ରେ ରଖିଦିଅନ୍ତି। ଏଠି ଫ୍ରିଜ୍ରେ ରଖିନାହାନ୍ତି, ବାହାରେ ଅଛି। କୁଆଡ଼େ ଗୋଟେ ବୁଢ଼ା ନଡ଼ିଆଟେ କାଟିଲାଣି। ଏଟାରେ ପାଣି ଥିବ କି ନାହିଁ କେଜାଣି। ଏଡ଼େ ବଡ଼ ଦେଖାଯାଉଛି, ଏଥିରେ ବଡ଼ ଯେତିକି ଥାଏ, ଅତି ବଡ଼ ବଡ଼ ପାଣି ନଥାଏ ବେଶୀ, ଯାହା ଯେତିକି ମୋର ଏକ୍ସପିରିଏନ୍ସ। ଦେଖନ୍ତୁ କେତେ ବଡ଼ ସାଇଜ୍ର ହେଇଛି କୋକୋନଟ୍ଟା।
Okay, yeah, okay.
Okay, no problem, thank you. ଭାଇ, ପୁରା ମିଠାଟା, ଫୁଲ୍ ମିଠା ଅଛି। ହଁ, ମୁଁ ସେଇଆ କହୁଛି, ନଡ଼ିଆ ଟାଇପ୍ର। ମୁଁ ଏଟାକୁ ପିଉଛି, ପିଇ ସାରିକି ଆପଣଙ୍କୁ ଅଲଗା କେଉଁ ଜାଗାରେ ଦେଖାଉଛି। ପଇଡ଼ ପିଇକି ହେଇଗଲି ରେଡ଼ି। ଭାଇ, ବହୁତ ବଡ଼ ସାଇଜ୍ର ପଇଡ଼ଟା ଥିଲା ଆଉ ଲେଡ଼ିଜ୍ ଯିଏ ବି ଥିଲା ଦେଉଥିଲା, ଭଲ ଥିଲା। ଏଠି ପ୍ରାୟ ଲୋକ ଭଲ ହିଁ ରହୁଛନ୍ତି। ଆରାମସେ କାଟିକି ଦେଲା। ଟିକିଏ କଷ୍ଟଲି ରହୁଛି କମ୍ପେୟାରିଂ ଟୁ ହୋଚିମିନ୍। ହୋଚିମିନ୍ରେ 25,000 ମିଳୁଥିଲା, ଏଠି 30,000, କିନ୍ତୁ ସାଇଜ୍ ବି ବହୁତ ବଡ଼ ଅଛି ଏଇଟା। ମୋର ପେଟ ହେଇଗଲା ଭର୍ତ୍ତି, ଲଞ୍ଚ ତ କରିଦେଇଥିଲି, ଏବେ ପଇଡ଼ ପାଣିଟା ପିଆ ହେଇଗଲା, ଟିକେ ଏନର୍ଜି ପଳେଇ ଆସିଲା। ଏବେ ଚାଲନ୍ତୁ ପୁଣି 5 to 6 kilometre cycling କରିବା, ଯେଉଁଟାକି ହୋଇଆନ୍ ଯାଏଁ। ତ ବାହାରି ଗଲେଣି ତାଙ୍କର ସି ବିଚ୍ରୁ। ସିଟା ଆକ୍ଚୁଆଲି ଟିକେ ଆଉଟସ୍କର୍ଟରେ, ମାନେ ଟାଉନ୍ ବାହାରେ ଅଛି। ତ ଯେଉଁଠି ତାଙ୍କ ଗାଁ ଯେଉଁଟା, ସେ ଗାଁରୁ ଟିକେ 5-6 କିଲୋମିଟର ଦୂର ଅଛି। ଆଉ ଗାଁ ଭିତରେ ରିଭରଟା ଅଛି, ଯେଉଁ ରିଭରରେ ସେ ଯେଉଁ ଲାଣ୍ଟିନ୍ ଶୋ ଗୁଡ଼ା କରୁଛନ୍ତି। ତ ଚାଲନ୍ତୁ ସେଠିକି ଯିବା। ଗୋଟେ ବ୍ରିଜ୍ ଉପରେ ଯାଉଛି କ୍ରସ୍ କରି କରି, ଦେଖିଦିଅନ୍ତୁ ବ୍ରିଜ୍ଟା। ସାଇକେଲ ପାଇଁ ପୁରା ଅଲଗା ରୁଟ୍ ଦେଇ ଦେଇଛନ୍ତି, ସେଇ ରୁଟ୍ରେ ଗଲେ ଆପଣଙ୍କୁ କିଛି ଟେନସନ୍ ପଡ଼ିବ ନାହିଁ। ତ ଏମିତିକା ଏବେ ଗଡ଼ିଯିବା, କାହିଁକିନା ଆଗକୁ ଗଡ଼ାଣିଟା ହିଁ ଅଛି। ତ ଯେଉଁ ପର୍ଯ୍ୟନ୍ତ ହେଉଛି ସେ ପର୍ଯ୍ୟନ୍ତ ଗଡ଼ିଯିବାଟା ବେଟର୍। ସୁନ୍ଦର ଧାନ ଗଛ ଗୁଡ଼ା ହେଇଛି, ମଝିରେ ମଝିରେ ଗୋଟେ ଗୋଟେ ନଡ଼ିଆ ଗଛ ଲଗେଇଛନ୍ତି। ଏଟା ଲଗେଇଛନ୍ତି କାହିଁକିନା ପୁରା ଲାଇନ୍ ହେଇକି ଅଛି, କିନ୍ତୁ ଛୋଟ ଛୋଟ ଅଛି, ଏପର୍ଯ୍ୟନ୍ତ ବଡ଼ ହେଇନି। ତ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମ ପଟ ସାଇଡ଼୍ ଭଳିଆ ଫିଲ୍ ହିଁ ଆସୁଛି, କାହିଁକିନା ଆମ ପଟେ ବି ଧାନ ଚାଷ ବହୁତ ହୁଏ, ତ ସେଇ ଟାଇପ୍ର ଭାଇବ୍ସ ଆସୁଛି ଏଠି। କିଛି ଏମିତିକା ଦୃଶ୍ୟ ଦେଖନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଚାଲିଲି ଗାଁକୁ। ମୋ ଗାଁ ନୁହଁ, ଏଇ ଭିଏତନାମର ଗୋଟେ ଛୋଟ ଗାଁ ଯାହାର ନାଁ ହେଲା ହୋଇଆନ୍। ପହଞ୍ଚି ଯାଇଛି ଏବେ ସେ ଗାଁ ଭିତରକୁ। ଆଉ ଏ ନଦୀ କୂଳେ କୂଳେ ଏମିତି ସାଇକ୍ଲିଂ କରି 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 ଯାଉଛି। ଆଉ ଦେଖନ୍ତୁ ସାଇଡ଼୍ରେ ନଦୀଟା। ଆଜିର ୱେଦରଟା ସବୁଠୁ ଭଲ କରିଛି, ସେଇଥିପାଇଁ ବୋଲିକି ଏତେ ବାଟ ସାଇକ୍ଲିଂ କରି କି ବୁଲି ହେଉଛି। ଯଦି ୱେଦର ଖରାପ ଥାନ୍ତା ତାହେଲେ ଏଠି ଏତେ ବାଟ ବୁଲି ହୁଅନ୍ତାନି। ତ କାଲିର ୱେଦର ଦେଖିକି ମୁଁ ଆକ୍ଚୁଆଲି ଡରି ଯାଇଥିଲି କି ଏତେ ଜୋରେ ବର୍ଷା ହେଉଛି ତ କେମିତି କ'ଣ ହେବ ବୋଲି। ଦେଖିଲା ବେଳକୁ ଆଜି ସକାଳୁ ଭଗବାନ ସବୁ ଜିନିଷ ଠିକ୍ କରିଦେଇଛନ୍ତି। ୱେଦର ଏକଦମ ପରଫେକ୍ଟ ଅଛି ବୁଲିବା ପାଇଁ, ନା ବେଶୀ ଗରମ ନା ବେଶୀ ଖରା, କିଛି ନାହିଁ, ବର୍ଷା ନାହିଁ, ଶାନ୍ତିରେ ଆପଣ ବୁଲିପାରିବେ। ତ ମୁଁ ପରଫେକ୍ଟ ଟାଇମ୍ ଚୁଜ୍ କରିଛି ଏଠିକି ଆସିବାର। ଇଭିନିଂ କଥା କହିପାରିବିନି, ଫିଲହାଲ ଯାଏଁ ଏପର୍ଯ୍ୟନ୍ତ ବଢ଼ିଆ ଅଛି, ବହୁତ ସୁନ୍ଦର। ମୁଁ ସାଇକ୍ଲିଂ କରି କରି ବୁଲୁଛି ଏଠି। ପହଞ୍ଚି ଯାଇଛି ହୋଇଆନରେ। ସାଇକ୍ଲିଂ କରିକି 5 କିଲୋମିଟର ପଳେଇ ଆସିଲି। ଏବେ ଯିବି ହୋଟେଲକୁ, ହୋଟେଲ ରୁମ୍ରେ ଯାଇକି ଟିକେ ରେଷ୍ଟ କରିକି ପୁଣି ଇଭିନିଂରେ ମେନ୍ ଏଠିକାର ଏଇ ଯେଉଁ ମାର୍କେଟ ଏକ୍ସପ୍ଲୋର ଆଉ ଲ୍ୟାଣ୍ଟେନ୍ ଶୋ ବଗେରା ଯାହା ବି ସବୁ ଚାଲିବ, ସେଇଟା ଇଭିନିଂରେ ମୁଁ ଦେଖେଇବି। ହୋଟେଲଠି ପହଞ୍ଚିଗଲି, ସାଇକେଲଟା ରଖିଦେଇଛି। ଏବେ ଯିବି ଟିକେ ଚିପ୍ସ କୁରକୁରେ ଟିକେ କ'ଣ କିଣିବା, ଖାଇବା, ଭୋକ ହେଲାଣି ତ ସେଇଥିପାଇଁ। ଏଠି ଗୋଟେ ଦୋକାନ ଦେଖନ୍ତୁ, ଏଟାକୁ ଆସିଛି।